ଯୁବ ଓଡିଶା, ଯୁବ ଓଡିଶା। Thank you.
ନବୀନ ବନାମ ମୋଦି ପୋଷ୍ଟର ଲଢ଼େଇ। ଯୁବପିଢ଼ିଙ୍କର ଭୋଟ ହାତେଇବା ଲକ୍ଷ୍ୟରେ ଉଭୟ ଦଳ। ନୂଆ ରଣନୀତି ପ୍ରସ୍ତୁତ କରି ମଇଦାନରେ ବିଜେଡି। 24 ନିର୍ବାଚନ ପାଇଁ ରୂପରେଖ ପ୍ରସ୍ତୁତ କଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ନିଜ ନିଜର ବିଜୟ ପାଇଁ ରଣନୀତି ଆରମ୍ଭ କରିଦେଲେଣି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ 24 ନିର୍ବାଚନର କଥା। ଭୋଟ ହାତାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଯୁବପିଢିଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟାନର ଲଗାଇ ବିଶ୍ୱବିଦ୍ୟାଳୟ ଓ କଲେଜ ଗୁଡ଼ିକରେ ବିଭିନ୍ନ ପ୍ରୋଗ୍ରାମର ଆୟୋଜନ କରୁଛନ୍ତି। ଯୁବ ଓଡ଼ିଶା ନବୀନ ଓଡ଼ିଶା ସ୍କିମକୁ ଆଧାର କରି ଚାଲିଛି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଯାହାର ନାମ ପରିବର୍ତ୍ତନ କରି ନୂଆ ଓ ରଖିବାକୁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ କଲେଜମାନଙ୍କରେ ଲଗାଇବାକୁ କହିଛି। ସେହି ସେଲ୍ଫି ପଏଣ୍ଟ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଭାରତ କରିଥିବା ବିକାଶ ସମ୍ପର୍କରେ କୁହାଯିବ। ଏହାକୁ ନେଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ୟାମ୍ପସରେ ଚାଲିଛି ଲଢ଼େଇ। ଦେଖିବାକୁ ମିଳୁଛି ନବୀନ ବନାମ ମୋଦି ପୋଷ୍ଟର ଫାଇଟ୍। ଯୁବପିଢ଼ିମାନଙ୍କୁ ହାତ କରି 24 ନିର୍ବାଚନରେ ବିଜୟର ମୁକୁଟ ପିନ୍ଧିବା ଲକ୍ଷ୍ୟରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ତେବେ ଦେଖିବାକୁ ବାକି ରହିଲା ଦୁହିଁଙ୍କର ଏହି ଗୋଟି ଚାଳନା 24ରେ କେଉଁ ପରିବର୍ତ୍ତନ ଆଣୁଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।